Hello friends, welcome to Bidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କର top 20 current affairs of June second week ଏଇଠି ଆମେ ଡିସ୍କସ୍ କରିବା। ତ ଯେଉଁଥିରେ କି ଆପଣମାନେ ଯେମିତିକି ଦେଖିଥିଲେ, ପୂର୍ବଥରକ ମଧ୍ୟ ଆମେ ୟାକୁ ଗୋଟେ ମକ୍ ଟେଷ୍ଟ ହିସାବରେ ଡିସ୍କସ୍ କରିଥିଲେ। ତ ଏଠି ମଧ୍ୟ ମକ୍ ଟେଷ୍ଟ 2 ଏଇଟା ଆପଣମାନଙ୍କ ପାଇଁ। ତ ହୋଲ୍ ୱିକ୍ରେ ଆପଣ କେତେ କ'ଣ ପଢ଼ିଛନ୍ତି, କେତେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ମନେ ରଖିଛନ୍ତି, ତ ସେଇ ବିଷୟରେ ହିଁ ଏଠି ଆମେ ଦେଖିବା। ପୁରା ଟୋଟାଲ୍ କୋଶ୍ଚିନ୍ ଆକାରରେ ରହିଛି। ତ ଆପଣମାନେ ଦେଖିଥିବେ ଯେମିତିକି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ତ ରହିଛି। ତ ତା ଦେହରୁ ଟପ୍ 20 ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ମୋତେ ଅଧିକ ଲାଗିଲା, ତ ସେଇଗୁଡ଼ା ମୁଁ ଏଠି ଦେଇଛି। ତ ଆପଣମାନେ ନିଜକୁ ନିଜେ ଇଭାଲୁଏଟ୍ କରନ୍ତୁ, ତ କେତେ ସ୍କୋର କରୁଛନ୍ତି ଆଉଟ୍ ଅଫ୍ 20, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା ଡେରି ନ କରିକି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the theme of World Food Safety Day 2020 is? ତ World Food Safety Day 2020 କ'ଣ ରହିଛି? Food safety for everyone, food safety everyone's right, food safety everyone's business ନା ଅଲ୍ ଅଫ୍ the above? ତ ଏଠି କ'ଣ ଆନ୍ସର୍ ହେବ? ତ ଏଠି ଏବେ ଆପଣମାନେ ଭଲ ଭାବରେ ଅପସନ୍ସକୁ ଦେଖି ନିଅନ୍ତୁ, କ୍ୱେଶ୍ଚିନ୍ ମଧ୍ୟ ଦେଖି ନିଅନ୍ତୁ। ତ ମୁଁ ଏବେ ଆନ୍ସର୍ କହିବି। ତ ଏଠି ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରିନିଅନ୍ତୁ। ତା ସହିତ ମୁଁ ଏଠି ଗୋଟେ ଗୋଟେ ହୋମୱାର୍କ ଆପଣମାନଙ୍କ ପାଇଁ ଦେବି। ତ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ସ କରୁଛନ୍ତି, ଜାଣିଛନ୍ତି, ତ ବହୁତ ଭଲ କଥା। ତ ଯେଉଁମାନେ ବି ପ୍ରିପାରେସନ୍ସ ଏବେ ଷ୍ଟାର୍ଟ କରିଛନ୍ତି, ତ ସେମାନଙ୍କ ପାଇଁ ଏଠି ଫାଇଣ୍ଡ ଆଉଟ୍ କରିବାର ରହିଛି କ'ଣ, ୱାର୍ଲଡ ଫୁଡ୍ ସେଫ୍ଟି ଡେ କେବେ ଅବଜର୍ଭ କରାଯାଏ? ତ ଏଇଟା ଆପଣମାନେ ଫାଇଣ୍ଡ ଆଉଟ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ରହିଛି, who has become the first Indian to receive Richard Dawkins Award? ତ କିଏ ଆମର ହେଇଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ରିସିଭ୍ କରିଛନ୍ତି ରିଚାର୍ଡ ଡାକିନ୍ସ ଆୱାର୍ଡ଼? ତ ଯେ ଆପଣମାନେ ଅପସନ୍ସ ଦେଖି ନିଅନ୍ତୁ, ଯେମିତିକି ରହିଛି ସବାନା ଆଜମି, ଜାଭେଦ ଅଖ୍ତର, ଅଲକା ୟାଗ୍ନିକ ନା ବୋଥ୍ ବି ଆଣ୍ଡ ସି। ତ ଏବେ ଅପସନ୍ସ ଦେଖି ସାରିଲେଣି, ତ ମୁଁ ଏବେ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି correct, because Javed Akhtar is the correct answer. ତ ଯେଉଁମାନେ ବି ଠିକ୍ ଆନ୍ସର କରୁଛନ୍ତି, ସେମାନେ +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, who has launched information booklet "Safe Online Learning in the Times of COVID-19"? ତ ଏଠି ଦେଖନ୍ତୁ, ଅଡ୍ରି ଆଜୁଲେ, ତାପରେ ରମେଶ ପୋଖରିଆଲ ନିଶାଙ୍କ, ନରେନ୍ଦ୍ର ମୋଦି ନା ହୃଷିକେଶ ସେନାପତି। ତ ଏଠି କିଏ କରିଛନ୍ତି, କିଏ ଲଞ୍ଚ କରିଛନ୍ତି ଯେ କି "Safe Online Learning in the Times of COVID-19", ତ ଗୋଟେ ଇନଫର୍ମେସନ୍ ବୁକଲେଟ୍? ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, ଯିଏକି ଆମର ଏମ୍ଏଚ୍ଆର୍ଡିର ଯିଏ ମିନିଷ୍ଟର ଅଛନ୍ତି, ସିଏ ହିଁ ଲଞ୍ଚ କରିଛନ୍ତି, ରମେଶ ପୋଖରିଆଲ ନିଶାଙ୍କ। ତ ଆପଣମାନେ ଯେଉଁମାନେ କରେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କହୁଛି, which of the following state cabinet gives state anthem status to Bande Utkal Janani? ତ କେଉଁ ଷ୍ଟେଟ୍ କ୍ୟାବିନେଟ୍ ଦେଇଛି ଏଟାକୁ ଷ୍ଟେଟ୍ ଆନ୍ଥେମ୍ର ଷ୍ଟାଟସ୍ ଦେଇଛି? ତ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଇଜି କ୍ୱେଶ୍ଚିନ୍, ଏଥିରେ କିଛି କହିବାର ନାହିଁ, ଏଇଟା ସମସ୍ତଙ୍କର କରେକ୍ଟ। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି correct and +1 add କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି, which of the following is set to host the World Archery Championships 2021? ତ ଅପସନ୍ସ ରହିଛି କଟାର, ୟାଙ୍ଗଟନ୍, ବେଜିଂ ନା ନନ୍ ଅଫ୍ the above. ତ ଏଠି କ'ଣ ହେବ ଆନ୍ସର? ଭଲ ଭାବରେ କ୍ୱେଶ୍ଚିନ୍କୁ ଦେଖନ୍ତୁ। ସେ କହୁଛି କି which of the following is set to host, ତ କିଏ ହୋଷ୍ଟ କରିବାକୁ ସେଟ୍ ହେଇଛି World Archery Championship 2021? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ୟାଙ୍ଗଟନ୍, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, the theme of the World Oceans Day 2020 is? ତ ୱାର୍ଲଡ ଓସେନ୍ ଡେ 2020ର ଥିମ୍ କ'ଣ? ତ ଅପସନ୍ସ ଦେଖନ୍ତୁ ରହିଛି, innovation for development of ocean, innovation for a healthy ocean, innovation for a sustainable ocean, option D କହୁଛି ବୋଥ୍ ବି ଆଣ୍ଡ ସି। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି correct, because innovation for a sustainable ocean ହେଉଛି କରେକ୍ଟ ଆନ୍ସର। ତ ଏଠି ୱାର୍ଲଡ ଓସେନ୍ ଡେ କେବେ ସେଲିବ୍ରେଟ୍ କରାଯାଏ ବା କେବେ ଅବଜର୍ଭ କରାଯାଏ? ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍। ତ ମୋତେ ଫାଇଣ୍ଡ ଆଉଟ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ, because ସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସେୟାର କରିବି ନାହିଁ। ଆପଣମାନେ ନିଜେ ଟିକେ ସର୍ଚ୍ଚ କରନ୍ତୁ। ତ ଏସବୁ ଜିନିଷ ନିଜେ ଯେତେ ସର୍ଚ୍ଚ କରିବେ, ସବୁ କିଛି ମନେ ହିଁ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି ଦେଖନ୍ତୁ, which of the following released an e-handbook on Eat Right during COVID-19 for citizens? ତ କିଏ ରିଲିଜ୍ କରିଛି ଗୋଟେ ଇ ହ୍ୟାଣ୍ଡବୁକ୍, ତ ଯାହା ଯେଉଁଟାକି ହେଇଛି Eat Right during COVID-19। ତ ଏଇଟା କିଏ କରିଛି? ଅପସନ୍ସ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଡବଲ୍ ଥର ରିପିଟ୍ ହେଇଯାଇଛି। ତ ତଥାପି ମୁଁ ଏଠି ଆନ୍ସର୍ କହିଦେଉଛି କ'ଣ ହେବ। ତ ତା ମାନେ ଯଦି ରିପିଟ୍ ହେଇଯାଇଛି 6 କ୍ୱେଶ୍ଚିନ୍ ନମ୍ବର ଦୁଇଥର, ତ ଆପଣଙ୍କର ଟୋଟାଲ୍ ଉପରେ 21ଟା କ୍ୱେଶ୍ଚିନ୍ ରହିଛି। ତ ଆଉଟ୍ ଅଫ୍ 21 ଆପଣମାନେ କେତେ ସ୍କୋର କରୁଛନ୍ତି ମୋତେ କହିବେ। ତ ଏଇଠି ଦେଖନ୍ତୁ, ତ ଯେମିତିକି କେଉଁଟା କିଏ କରିଛି, ରିଲିଜ୍ କରିଛି? ତ ୟୁନିସେଫ୍ କରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରିଛି, ନା FSSAI କରିଛି, ନା ISI କରିଛି? ତ ଏଠି ଆପଣମାନେ ଦେଖନ୍ତୁ, ତ ସବୁର ତ ଫାର୍ଷ୍ଟ ଆବ୍ରିଭିଏସନ୍ସ ଗୁଡ଼ାକୁ ମନେ ରଖିବା ଆପଣମାନଙ୍କ ପାଇଁ ଜରୁରୀ, because କେତେବେଳେ ବି ଦରକାର ଆସିଯାଇଥାଇପାରେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି କିଏ କରିଛି ଫାର୍ଷ୍ଟ ମୁଁ ଆନ୍ସର କହିଦେଉଛି। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି FSSAI, ତ ସେଇଟା ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆପଣମାନେ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ୟୁନିସେଫ୍ ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅଲରେଡ଼ି ମୁଁ ଆପଣମାନଙ୍କୁ ତାର ଆବ୍ରିଭିଏସନ୍ କ'ଣ, ତାର ହେଡ଼କ୍ୱାର୍ଟର କ'ଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି। ତ ଏବେ ଆପଣମାନଙ୍କର କାମ ହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କି ୟୁନିସେଫ୍ ଆଉ WHOର ହେଡ଼କ୍ୱାର୍ଟର କେଉଁଠି। ତା ସହିତ FSSAI କ'ଣ ନା Food Safety Standard Authority of India, ଯାହାର କି ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ତ ଏଇଟା ମନେ ରଖିବେ। ତ ଇଏ ହିଁ ରିଲିଜ୍ କରିଛି FSSAI, ତ ରିଲିଜ୍ କରିଛି ଗୋଟେ ଇ ହ୍ୟାଣ୍ଡବୁକ୍, ତ ତା ନାଁ କ'ଣ? Eat Right during COVID-19। ତ ଆନ୍ସର୍ ହେଇଯାଉଛି ଅପସନ୍ ସି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି +1 ଆଡ଼୍ କରି ନିଅନ୍ତୁ। Next question, who has honoured with NASA Distinguished Public Service Medal? ତ କିଏ ଅନର୍ଡ ହେଇଛନ୍ତି ବା କାହାକୁ କରାଯାଇଛି? ତ ଯେମିତିକି ଅପସନ୍ସ ଦେଖନ୍ତୁ, ରଞ୍ଜିତ କୁମାର, ରଞ୍ଜିତ ଶର୍ମା, ରଞ୍ଜେଶ କୁମାର ନା ରଞ୍ଜେଶ ଶର୍ମା। ସରି, ଏଠି ରଞ୍ଜେଶ ନୁହେଁ, ରଞ୍ଜିତ କୁମାର ଆଉ ରେଜନେଶ। ତ ନାଁ ଗୁଡ଼ା ଟିକେ ଦେଖନ୍ତୁ ଭଲ ଭାବରେ, because ଏଇଗୁଡ଼ା ହିଁ ଆପଣମାନଙ୍କୁ ଏକ୍ଜାମରେ କନଫ୍ୟୁଜ୍ କରାଇବ। ଯେମିତିକି ରେନଜିତ, ଏଠି ହେଉଛି ରେଜନେସ୍। ତ ରେଜନେସ୍ ଏଇଟା ଭଲ ଭାବରେ ଦେଖନ୍ତୁ। ତ ଏଠି କ'ଣ ଆନ୍ସର ହେବ ଫାର୍ଷ୍ଟ ବାଛି ନିଅନ୍ତୁ। ତ ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ତ କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଏ ସେମାନେ ବିଲକୁଲ ବି correct, because Rejnit, sorry, Ranjit Kumar is the correct answer. ତ ଦେଖନ୍ତୁ, ନାଁ ଗୁଡ଼ା ଟିକେ ଅବାଗିଆ ରହିଛି, ତଥାପି ଆପଣମାନେ ଆକୁ ଭଲ ଭାବରେ ଦେଖିବେ, because question ଏମିତି ହିଁ ବୁଲେଇ ବଙ୍କେଇ ଦେଇଥିବ, ଯେମିତିକି କନଫ୍ୟୁଜିଂ ହିଁ ରହିବ। ତ ତେଣୁକରି ଭଲ ଭାବରେ ଟିକେ ଦେଖିବେ। କେବଳ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଡିଫରେନ୍ସ ଥିବ, ତ ଆପଣମାନେ କନଫ୍ୟୁଜରେ ଭୁଲ ମାରିକି ଆସିବେ। ତ Ranjit Kumar is the correct answer. ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, which state will provide tap connections to all rural households under Jal Jeevan Mission by 2022-23? ତ କେଉଁ ଷ୍ଟେଟ୍ ପ୍ରୋଭାଇଡ୍ କରିବ tap connections to all rural households ତ ଅଣ୍ଡର ଜଲ ଜୀବନ ମିଶନ? ତ ଗୋଟେ ଜଲ ଜୀବନ ମିଶନ କରାଯାଇଛି, ତ ଯାହାଦ୍ୱାରା କି ସବୁ ରୁରାଲ ହାଉସହୋଲ୍ଡ ଏରିଆକୁ ଟ୍ୟାପ୍ କନେକ୍ସନ୍ ପ୍ରୋଭାଇଡ୍ କରିବ। ତ କେଉଁ ଷ୍ଟେଟ୍ ଏଟା କରିଛି? ଓଡ଼ିଶା, କେରଲା, କର୍ଣ୍ଣାଟକ ନା ଛତିଶଗଡ଼? ତ ଏଇଟା କିଏ କରିଛି? ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି correct. Karnataka is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, who has received the Padma Shri in 2003 in the field of management education? ତ ଅପସନ୍ସ ଦେଖନ୍ତୁ ରହିଛି ଏସ୍ ଏସ୍ କତିୟାର, ତାପରେ ରହିଛି ମାଲବିକା ସାରୁକେଇ, ତାପରେ ରହିଛି ପ୍ରୀତମ ସିଂ, ଅପସନ୍ ଡି ରହିଛି ନନ୍ ଅଫ୍ the above. ତ ଏଠି ଏବେ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି 9 ନମ୍ବର ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ +1 ଆପଣମାନେ ଆଡ଼୍ କରି ନିଅନ୍ତୁ ଫାର୍ଷ୍ଟ। ପ୍ରୀତମ ସିଂ ହେଉଛନ୍ତି ଯିଏକି ରିସିଭ୍ କରିଥିଲେ 2003ରେ, ତ in the field of management education. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the state of Uttarakhand has recently opened a biodiversity park in. ତ ଉତ୍ତରାଖଣ୍ଡରେ ଗୋଟେ ରିସେଣ୍ଟଲି ବାୟୋଡାଇଭର୍ସିଟି ପାର୍କ ଓପନ୍ ହେଇଛି, ତ କେଉଁ ଜାଗାରେ ହେଇଛି? ହରିଦ୍ୱାର, ହଲଦ୍ୱାନୀ, ଡେରାଡୁନ ନା ଆଲି? ତ କେଉଁ ଜାଗାରେ କରାଯାଇଛି? ତ ଏବେ ଆପଣମାନେ ଅପସନ୍ସକୁ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଆନ୍ସର କହୁଛି। ତ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ହଲଦ୍ୱାନୀ, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, India remains at 108 ranking in FIFA, which country has topped? ତ ଫିଫାର ଯେଉଁ ରାଙ୍କିଙ୍ଗ ହେଇଛି, ତ ଇଣ୍ଡିଆ ରହିଛି 108 ରାଙ୍କିଙ୍ଗରେ। ତ ସେମିତି କେଉଁ କଣ୍ଟ୍ରି ଟପ୍ରେ ରହିଛି ବା ଟପ୍ ରାଙ୍କିଙ୍ଗରେ କେଉଁ କଣ୍ଟ୍ରି ରହିଛି? ତ ଅପସନ୍ସ ଦେଖନ୍ତୁ, ବେଲଜିୟମ, ଅଷ୍ଟ୍ରେଲିଆ, ଜାପାନ ନା ଫ୍ରାନ୍ସ। ତ ଏବେ ଆପଣମାନେ ଆନ୍ସର ସିଲେକ୍ଟ କରନ୍ତୁ। ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ ବେଲଜିୟମ, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, according to National Institutional Ranking Framework report, which institute is the best higher education institute in the country?
ତ କଣ୍ଟ୍ରିରେ ଯେତେବେଳେ ଯେଉଁ ରାଙ୍କିଙ୍ଗ ହେଇଛି, National Institutional Ranking Framework report ଗୋଟେ ଆସିଛି, ତ କେଉଁ ଇନଷ୍ଟିଚ୍ୟୁଟ୍ ଡିକ୍ଲେୟାର୍ଡ ହେଇଛି best higher education institute in the country? ତ ଦେଖନ୍ତୁ, ଆଇଆଇଟିସ୍ ଭିତରୁ ହିଁ ଯେକୌଣସି ଗୋଟେ ହିଁ ହେଇଛି, ବଟ୍ କେଉଁ ଆଇଆଇଟି ହେଇଛି? ତ ଯେମିତିକି ଆପଣମାନେ ଦେଖନ୍ତୁ, ଆମର ଆଇଆଇଟି ମାଡ୍ରାସ ରହିଛି, ଆଇଆଇଟି ଖଡ଼ଗପୁର ରହିଛି, ଆଇଆଇଟି ବମ୍ବେ ରହିଛି ଆଣ୍ଡ ଆଇଆଇଟି ଦିଲ୍ଲୀ ରହିଛି। ତ ଚାରିଟା ଯାକ ଟପ୍ ଆଇଆଇଟିଜ୍ ଅଫ୍ ଆମର ଇଣ୍ଡିଆ। ତ ତା ଭିତରୁ କେଉଁଟାକୁ ମାନାଯାଇଛି ବା ବେଷ୍ଟ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବୋଲି ଧରାଯାଇଛି? ତ ଏବେ ଆପଣମାନେ ଆନ୍ସର ସିଲେକ୍ଟ କରନ୍ତୁ। ଏବେ ମୁଁ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option A, Indian Institute of Technology Madras, ସେମାନେ ବିଲକୁଲ ବି କରେକ୍ଟ, because ତାକୁ ହାୟର ଆମର ବେଷ୍ଟ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଭାବରେ ଘୋଷିତ କରାଯାଇଛି। ତ ତେଣୁକରି ଆପଣମାନେ +1 ଆଡ଼୍ କରି ନିଅନ୍ତୁ। ତାପରେ next question, recently who has been appointed as the first brand ambassador of India, Infoline Finance Limited? ତ କାହାକୁ ଆପଏଣ୍ଟ କରାଯାଇଛି as first brand ambassador of India? Rohit Sharma, Virat Kohli, MS Dhoni ନା ନନ୍ ଅଫ୍ the above? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି correct, because Rohit Sharma is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently who has been appointed as senior director for Google Cloud in India? ତ କିଏ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ବା ଆପଏଣ୍ଟମେଣ୍ଟ ନେଇଛନ୍ତି as senior director for Google Cloud in India? ତ କରଣ ବାଜୱା, ଅନିଲ ଭଲୁରି, ତାପରେ ପୁଲକିତ ତ୍ରିବେଦୀ, ନନ୍ ଅଫ୍ the above. ଦେଖନ୍ତୁ, ଏଠି ମଧ୍ୟ ନାଁ ଗୁଡ଼ା ଟିକେ ଡିଫରେଣ୍ଟ ହିଁ ରହିଛି, ତ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ଅନିଲ ଭଲୁରି, ସେମାନେ ବିଲକୁଲ ବି କରେକ୍ଟ, because ସିଏ ହିଁ ଆପଏଣ୍ଟ ହେଇଛନ୍ତି senior director for Google Cloud in India. ତ ଯଦି ଆମେ କହିବା କି managing director of Google Cloud in India କିଏ, ଦେନ୍ ହେଉଛି ଆନ୍ସର ହେବ କ'ଣ ନା କରଣ ବାଜୱା। ବଟ୍ ଏଠି ସିନିୟର ଡିରେକ୍ଟର ଭାବରେ କିଏ ଆପଏଣ୍ଟ ହେଇଛନ୍ତି, then Anil Valluri is the correct answer. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which day is observed as World Day Against Child Labour? ତ କେଉଁ ଡେକୁ ଅବଜର୍ଭ କରାଯାଏ World Day Against Child Labour? ତ ଅପସନ୍ସ ଦେଖନ୍ତୁ, ଭଲ ଭାବରେ କ୍ୱେଶ୍ଚିନ୍ ଦେଖନ୍ତୁ। World Day Against Child Labour, options ଦେଖନ୍ତୁ ଏବେ, ଯେମିତିକି 10 ଜୁନ୍, 12 ଜୁନ୍, ମେ 31 ନା 1 ଜୁନ୍। ତ କାହାକୁ ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ? ତ ଏବେ ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି 12th June, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆପଣମାନେ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following national park and wildlife sanctuary is the largest compacted dry deciduous forest in the western region of India? ତ କେଉଁ ଆମର କହୁଛି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି ଯେଉଁଟାକି largest compacted dry deciduous forest ଆମର ୱେଷ୍ଟର୍ଣ୍ଣ ରିଜିଅନ୍ର ଇଣ୍ଡିଆରେ ରହିଛି, ତ କେଉଁଟା? ତ ଯେମିତି ଦେଖନ୍ତୁ, Gaga Wildlife Sanctuary, Kutch Desert Wildlife Sanctuary, Gir National Park and Wildlife Sanctuary, none of the above. ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆପଣମାନେ ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state has become the largest wheat producer in the country recently? ତ ହ୍ୱିଟ୍ ପ୍ରଡ୍ୟୁସରରେ ଯିଏକି ଫାର୍ଷ୍ଟ ହେଇଛି, ଇନ୍ the first ର୍ୟାଙ୍କରେ ରହିଛି ବା ଲାର୍ଜେଷ୍ଟ ପ୍ରଡ୍ୟୁସର ଆମେ କହିପାରିବା ଇନ୍ the country recently, ତ ସେ କିଏ? ଯେମିତିକି ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ ନା ମଧ୍ୟପ୍ରଦେଶ। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ correct and +1 add କରି ନିଅନ୍ତୁ, because Madhya Pradesh ହେଉଛି largest wheat producer in the country recently. Next question, next ଦେଖନ୍ତୁ, which public sector bank has relaunched Aadhaar based online Insta saving bank account? SBI, Punjab National Bank, ତାପରେ ନେକ୍ସଟ ରହିଛି କାନାରା ବ୍ୟାଙ୍କ ନା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କ୍ୱେଶ୍ଚିନ୍ ଭଲ ଭାବରେ ଦେଖନ୍ତୁ ଏଗେନ୍ ଯଦି ଚାହୁଁଛନ୍ତି। Which public sector bank has relaunched Aadhaar based online Insta saving bank account? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ, because SBI ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Tony Dunne, who is in news in June 2020, belongs to which sports? ତ ଟୋନି ଡନ୍, ଆପଣ ତାଙ୍କର ନାଁ ଜାଣିଲେ, ତ ସେ କେଉଁ ସ୍ପୋର୍ଟସରେ ବିଲଙ୍ଗ କରୁଛନ୍ତି? ଅପସନ୍ସ ରହିଛି ହକି, କ୍ରିକେଟ, ଫୁଟବଲ ନା ଟେନିସ୍। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ, ଫୁଟବଲରୁ ସେ ବିଲଙ୍ଗ କରୁଛନ୍ତି ବା ଫୁଟବଲ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଯେଉଁଟାକି last question, according to World Bank's report, global economy will contract by dash percent in 2020. ତ ଗ୍ଲୋବାଲ ଇକୋନୋମି କେତେ ପରସେଣ୍ଟ କଣ୍ଟ୍ରାକ୍ଟ ହେଇଯିବ ବା କଣ୍ଟ୍ରାକ୍ଟ ମିନ୍ସ କ'ଣ, ରିଡ୍ୟୁସ୍ ହେଇଯିବ, ତ କେତେ ପରସେଣ୍ଟ? ତ ତ ଯେମିତିକି 5.2%, 3.2%, 4.2% ନା 1.2%। ତ ଏଠି ଆମର ଆନ୍ସର୍ କ'ଣ ହେବ ନା ଯେଉଁମାନେ ବି ସିଲେକ୍ଟ କରୁଛନ୍ତି 5.2%, ସେମାନେ ବିଲକୁଲ ବି କରେକ୍ଟ, because 5.2% ହେଉଛି କରେକ୍ଟ ଆନ୍ସର୍। ତ ଏବେ ଆମେ 20ଟା କ୍ୱେଶ୍ଚିନ୍ ହିଁ ଡିସ୍କସ୍ କଲେ, ଯେଉଁଗୁଡ଼ାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ବହୁତ ଅଲଗା କ୍ୱେଶ୍ଚିନ୍ସ ମଧ୍ୟ ରହିଛି। ତ ଏଇଭଳିଆ କ୍ୱେଶ୍ଚିନ୍ ଆଉ ଯାହା ବି ରହିଛି, ଆପଣମାନେ ତାକୁ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ, ତା ସହିତ ଏଗୁଡ଼ାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଯାହା ବି ଆପଣ ସ୍କୋର୍ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯାହା ଯାହା ମୁଁ କହିଛି ହୋମୱାର୍କ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ତାକୁ ମଧ୍ୟ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। So thank you for watching.